ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ମୁଁ ଭଲ ଅଛି ଏକ ପ୍ରକାର। ଆଉ ଆଜି ସନ୍ଧ୍ୟା ଦେବା ବେଳ ହେଲାଣି। ଆଜି ଦିନରେ ଭିଡ଼ିଓ କରିନି। ଭିଡ଼ିଓ କରିନି କ'ଣ କି ସେଇ ବିନ୍ଧା ବିନ୍ଧି ହାତ କଥା କହିବି। ପୁରା ଏ କାନ୍ଧ ପାଖରୁ ହାତ ନେଇକି ଏମିତି ବିନ୍ଧୁଛି ଯେ ମୁଁ ଆଜି ପୁଣି ଯାଇଥିଲି ଟିକେ ମେଡ଼ିସିନ ଆଣିବା ପାଇଁ। ଆଉ ସେଥିରେ ଭିଡ଼ିଓ କିଛି କରିନି। ଯାଇଥିଲି ମେଡ଼ିସିନ, ଭାତ ରୋଷେଇବାସ ବସେଇ ଦେଇକି ଗ୍ୟାସ୍ରେ ଡାଲି ଭାତ ବସେଇ ଦେଇକି ଗଲି। ବୋଉଙ୍କୁ କହିଲି ଟିକେ ଭାତ ଦେଖୁଥିବ, ମୁଁ ଯାଉଛି। ଗଲି, ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ବିଶ୍ୱାସ କରିବେନି, କାନ୍ଧରୁ ଏ ହାତ ଏମିତି ବିନ୍ଧା ହେଉଛି ମୋତେ, ମୁଁ ଏମିତି ବସି ପାରୁନି ବି ସୁଦ୍ଧା। ଖାଲି ଟିକେ ଶୋଇଲେ ଭଲ ଲାଗୁଛି। ହାତଟା ଏମିତି ମୁଣ୍ଡ ଉପରେ ଥୋଇକି ମୁଁ ବସି ପାରୁନି, ମୋତେ ଭାରି କଷ୍ଟ ହେଉଛି। ଆଉ ହାତ କାହିଁକି ଏମିତି ବିନ୍ଧୁଛି ଭଗବାନ ଜାଣନ୍ତି। ପୁରା ଦେଖିଥିବେ କିନ୍ତୁ ମଝିରେ ମଝିରେ ଗୁବା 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 ଭଳିଆ ସବୁ ଦେଖାଯାଉଛି। ଓଃ, ଏତେ କଷ୍ଟ ହେଉଛି ମୋତେ। ଆଉ ମୁଁ ଆଜି ଯାଇକି କେମିତି ଆସିବି? ପୁଣି ଯେଉଁ ଖରା ହେଉଥିଲା, ଯାଇକି ପଳେଇ ଆସିଲି। ଏ ହାତ ବିନ୍ଧା କେଉଁଦିନ ମୋର କମିବ? ତାରେ ମୁଁ ମେଡ଼ିସିନ ସେମିତି କହିକି ଆଣିକି ଖାଉଛି। ପୁରା ଏ କାନ୍ଧଟା ଫୁଲି ଯାଇଛି। ଏ କାନ୍ଧ ପାଖ ଏଇଗୁଡ଼ା ପୁରା ସବୁ ଫୁଲିଛି ଏଗୁଡ଼ା, ଏ ବେକସଟା। ମେଡ଼ିସିନ ବି ଆଣିକି ତରବରିଆ ହେଇକି ଖରାବେଳ ଖାଇବା ଖାଇକି ଗୋଟେ ଖାଇଲି, କାହିଁ କମିନି। ଏଇ ଟେନସନ୍ରେ ମୋ ଦିନ ଯାଉଛି। ଆଉ ପ୍ରତ୍ୟେକ ଦିନ ଆପଣମାନଙ୍କ ସହିତ ଟିକେ ଆଧ୍ୟାତ୍ମିକ ଆଲୋଚନା କରୁଛି, ଆଧ୍ୟାତ୍ମିକ ବାତାବରଣ ମୋ ଭିଡ଼ିଓ ମାଧ୍ୟମରେ ସୃଷ୍ଟି କରୁଛି, ଯାହାଫଳରେ ମୁଁ ଭାବୁଛି ଯେଉଁମାନେ ବି ଦେଖୁଛନ୍ତି ସେମାନେ ବି କିଛି ଯଦି ବି ଭୁଲ ଭାଲ କିଛି କହୁଛି, କିଛି କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଗୋଟେ କଥା ଆଜି କହିବି, ନାମ ଜପ କରିବା। ଗୋଟେ ତୁଳସୀ ମାଳି ପିନ୍ଧିବା କଥା କହିଥିଲି, କିନ୍ତୁ ଯେଉଁଟା ତୁଳସୀ ମାଳ ପିନ୍ଧିବା କଥା କହିଥିଲି, ଦେଖନ୍ତୁ, ଯାହାର ଯେତିକି ଇଚ୍ଛା ହେଉଛି ଦେଖନ୍ତୁ ଭିଡ଼ିଓ। ଆଉ ଗୋଟେ ନାମ ଜପ କରିବା କଥା କହିବି। ଗୋଟିଏ ନାମ ଜପ କରନ୍ତୁ। ବ୍ରହ୍ମା ଅକ୍ଷର କହିଲା ଭଳିଆ, ବ୍ରହ୍ମ ଅକ୍ଷର ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଗୋଟିଏ ନାମ ଜପ କରନ୍ତୁ। ଯେଉଁ ନାମଟା ଜପ କରିବେ, ଗୋଟିଏ ନାମ ଜପ କରନ୍ତୁ। ଦେଖନ୍ତୁ, ଗୋଟେ ଏଥିରେ ଦେଖିଲି, ଆପଣ ଦେଖୁଥିବେ ଏବେ ପ୍ରେମାନନ୍ଦ ବାବାଙ୍କର ବହୁତ ଭାଇରାଲ୍ ହେଉଛି ଭିଡ଼ିଓ। ସେ ଗୋଟେରେ କହିଲେ କି ନାମ ରାଧା ନାମ କହିଥିଲେ 28ଟି, ଆଉ ଥରେ ଦେଖିଲା ବେଳକୁ 52ଟି, ଆଉ ଥରେ 108ଟି। ଗୋଟେ କଥା ଦେଖନ୍ତୁ, ନାଁରେ କିଛି ନାହିଁ। ଆମେ ଆମ ମଣିଷ, ସାଧାରଣ ମଣିଷମାନଙ୍କର କେତେଟା ନାଁ ରହିଯାଉଛି। କିଏ ଗେଲା ଧନ ଅମକେଇ ଧମକେଇ, ଗୋଟେ ପରିବାର ଭିତରେ ଯଦି 10 ଜଣ ରହୁଛନ୍ତି, 10ଟା ନାଁ ବି ଦେଇ ଦେଉଛନ୍ତି ଜଣକୁ ଶ୍ରଦ୍ଧାରେ। କିନ୍ତୁ ସେଇ ନାଁ ଭିତରୁ ଗୋଟେ ନାଁ ଭଲ ଲାଗୁଥିବା ଦରକାର। ଯାହାକୁ ଡାକୁଛ, ଯାହାକୁ ଡାକୁଛନ୍ତି, ସେଇ ନାଁଟା ତାକୁ ଭଲ ଲାଗୁଥିବା ଦରକାର। ଯାହାକି ଭଲ ଲାଗିଲେ ତାକୁ ଖୁସି ଲାଗିବ କି ମୋତେ ଅମକେଇ ଏଇଟା ଡାକୁଛି କି ଏଇ ନାଁଟା ମୋତେ ଭଲ ଲାଗୁଛି, ସେ ଖୁସି ହେଉଛି। ସେମିତି ଆମେ ଏତେଟା ନାଁ ଡାକିବା, 28ଟା, 108, 52, 53, ଏଇ ଯେଉଁ ନାଁ ସବୁ ମେଞ୍ଚେଇ ଡାକିବା ଅପେକ୍ଷା ତାଙ୍କର ପ୍ରିୟ ନାମ ଗୋଟିଏ ଡାକ ଡାକନ୍ତୁ, ଯେଉଁଥିରେ କି ସିଏ ବହୁତ ଖୁସି ହେବେ ଆଉ କୃପା ବି କରିବେ। ଆମ ବୋଉମାନଙ୍କର ସମସ୍ତଙ୍କ ସିନା କଥା କହୁଛି, ଯେତେଟା ନାମ ସବୁ ଅଛି ଜପ କରିବା ସମ୍ଭବ ନୁହେଁ। ତାଙ୍କ ପାଟିରେ ତ ପଶିବନି, ଜପ କ'ଣ କରିବେ? ଆଉ ଗୋଟେ କଥା, ଏତେ ଥର ଯେଉଁ ଜପ କରିବା, ସେଇଟା ଗୋଟେ ଶାନ୍ତି ସ୍ଥିର ମନରେ ଜପ କରିବେ। ଗୋଟେ ଭିଡ଼ିଓ ମୁଁ ଦେଖୁଥିଲି ପ୍ରେମାନନ୍ଦ ବାବାଙ୍କର। ମୁଁ ପ୍ରାୟ ଭିଡ଼ିଓ ପୁଅର ମୋର ବସି ଦେଖୁ। ସେ ଏମିତି ଚିଲେଇକି ରାଧା ନାଁକୁ ଡାକୁଛନ୍ତି ଯେ ଜଣେ ତ ଅଟୋମେଟିକ୍ ବିରକ୍ତି ଆସିବ। କାହିଁକିନା ମନେକର ଜଣକୁ ଧର ଆପଣମାନଙ୍କୁ ଜଣକୁ ଡାକିବେ କି ଅମକି ଥରେ ଡାକିବ, ଦୁଇ ଥର, ତିନି ଥର, କାହିଁ ଏଥର ଡାକୁଛ, ମୋତେ କ'ଣ ଶୁଭୁନି କି ଗୋଟେ ଦେଖ ବିରକ୍ତି ଆସିଯାଉଛି। ଠାକୁରଙ୍କର ବି ମାନବୀୟ ଲୀଳା ହେଇଥିଲା, ସେମାନେ ବି ମାନବ ଲୀଳା କରିଥିଲେ, କିନ୍ତୁ ସେ ଗୋଟେ ଏମିତି ଇରିଟେଟ୍ ଟାଇପ୍ର ଗୋଟେ ନାମ ଜପ କରୁଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଏଗୁଡ଼ା ସବୁ ଲୋକ ଦେଖାଣିଆ। ମୋ କହିବା କଥାରେ ସେମାନେ କେମିତି ଭାଇରାଲ୍ ହେବେ, ସେମାନେ ଲୋକ ତାଙ୍କୁ ଜାଣିବେ, ହଜାର ହଜାର ଲୋକ ତାଙ୍କ ପାଖକୁ ଯିବେ, ତାଙ୍କର ଏଗୁଡ଼ା ସବୁ ଗୋଟେ ଗୋଟେ ମାଧ୍ୟମ। ଦେଖ, ଆଶାରାମ ବାପୁ କଥା ଦେଖିଛନ୍ତି ନା? ଆଶାରାମ ବାପୁ ପାଖକୁ କେତେ ଲୋକ ଯାଉଥିଲେ, ସେ ପୁଣି ପଛରେ କେମିତି ଫସିଲେ। ସେଭଳି ଲୋକଙ୍କର ଶିକାର ନ ହୁଅନ୍ତୁ। ଯେଉଁମାନେ ବେଶୀ କରି ସ୍ତ୍ରୀ ଲୋକମାନଙ୍କ କଥା କହୁଛନ୍ତି, ତାଙ୍କ ସ୍ୱାମୀ ହେଉଛି ଗୁରୁ, ସ୍ୱାମୀ ହେଉଛି ତାଙ୍କର ଦେବତା, ସବୁକିଛି।
ଆଉ କଥାରେ ଅଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ। ସେଇଭଳିଆ କଥା। ସେ କେଉଁ ବାବା ଫାବା କଥାରେ ନ ପଡ଼ନ୍ତୁ। ଇଏ ସବୁ ଭାଇରାଲ୍ ହେବା ପାଇଁ ସବୁ ଗୋଟେ ଗୋଟେ ନିୟମ କାନୁନ ଏଗୁଡ଼ା ସବୁ ବାହାର କରୁଛନ୍ତି। ଆମର ମେନ୍ ମୂଳ ବେଦଶାସ୍ତ୍ର ହେଉଛି ପୁରାଣ, ଭାଗବତ ଗୀତା, ଆକୁ ପଢ଼ନ୍ତୁ। ଆଉ ଗୋଟେ ହେଲା ଗୁରୁ। ଗୁରୁ ଦେଖନ୍ତୁ, ବର୍ତ୍ତମାନ ଗୋଟେ ସମୟର କଥା, ଗୁରୁ ଆମେ କାହାକୁ ବିଶ୍ୱାସ କରିବା? କାହାକୁ ବିଶ୍ୱାସ କରି ଗୁରୁ କରିବା? ଦେଖୁଛନ୍ତି ତ, ଗୋଟେ ଯେଉଁଟାକି ବାଲେଶ୍ୱର FM କଲେଜରେ ଯେଉଁ ଛାତ୍ରୀର ଯେମିତି ଅବସ୍ଥା ହେଲା, ଆଧ୍ୟାତ୍ମିକ ଗୁରୁମାନେ ବି ସେମିତି ହେଉଛନ୍ତି। ଖାଲି ପାଠ ପଢ଼ାଉଛନ୍ତି ଯେଉଁ ଗୁରୁ ସେ ନୁହେଁ, ଯେଉଁମାନେ ଆଧ୍ୟାତ୍ମିକ ଲାଇନରେ ଯାଉଛନ୍ତି, ଯେଉଁମାନେ ଗୁରୁ ଧର ବହୁତ ଲେଡ଼ିଜ୍ ମାନେ ଭାବପ୍ରବଣ ହେଇପଡ଼ୁଛନ୍ତି ତାଙ୍କ କଥାରେ, ତାଙ୍କ କଥାକୁ ଭଲ ପାଉଛନ୍ତି, ଭଲ ଲାଗୁଛନ୍ତି, ତାଙ୍କ ଆଚରଣ ସବୁ ଭଲ ଲାଗୁଛି। ସିଏ କ'ଣ କରୁଛନ୍ତି ନା, କିଛି ଦିନ ପରେ ତାଙ୍କୁ ବଶବର୍ତ୍ତୀ କରି ସିଏ ବି ବ୍ଲାକମେଲିଂ, ସିଏ ସବୁ ଚାଲିଛି ଏମିତି। କିଛି ନାହିଁ, ବର୍ତ୍ତମାନ ବରଂ ଘଟକୁ ଭଲ ନ ପାଇ ଫଟୋକୁ ଭଲ ପାଅ, ସବୁଠୁ ବେଟର୍ ହେବ। ଆଉ ଯେଉଁମାନେ ଦେହତ୍ୟାଗ କଲେଣି, ବରଂ ତାଙ୍କୁ ଧ୍ୟାନ ଜପ ଧ୍ୟାନ କର, ଗୋଟେ ଭଲ। ଆଉ ଯେଉଁମାନେ ଶରୀର ଧରିକି ରହିକି ଗୁରୁ ହେଉଛନ୍ତି, ମୋଟେ ତାଙ୍କୁ ବିଶ୍ୱାସ କରନ୍ତୁନି, ସତ କଥା। ଆଉ ଗୋଟେ କଥା ଅଛି ନା, ଗୁରୁ ନିନ୍ଦା ନର୍କେ ବାସ। ଗୁରୁଙ୍କୁ କେବେ ନିନ୍ଦା କରିବେନି, ଆଉ ଗୁରୁ ନିନ୍ଦା ନର୍କେ ବାସ। ସେଥିପାଇଁ କାନ ଧରିଲି ଟିକେ। କେହି କେହି ଦୁନିଆରେ ବିଶ୍ୱସନୀୟ ନୁହେଁ। ସେ ପ୍ରେମାନନ୍ଦ ବାବା କ'ଣ, ଯିଏ କ'ଣ, ସମସ୍ତଙ୍କ କଥା ମୁଁ କହୁଛି, କେହି ବିଶ୍ୱାସ ନାହିଁ। ମାନେ ନାରୀ ଏମିତି ଗୋଟିଏ ଜିନିଷ, ତାଙ୍କ ପାଖରେ ସମସ୍ତଙ୍କର ଜପ ତପ ସବୁକିଛି ତରଳି ଯାଇଛି। ମୋଟେ ସେଗୁଡ଼ା ବିଶ୍ୱାସ କରନ୍ତୁନି। ସିଏ ଯାହା କହୁଛନ୍ତି କହୁଛନ୍ତି, କେବଳ ଭାଇରାଲ୍ ହେବା କଥା, ଆଉ କିଛି ନାହିଁ। ଖାଲି ଇନଷ୍ଟାଗ୍ରାମ ସାଙ୍ଗରେ ରାଧାଙ୍କ ଅଷ୍ଟ, ମୋ କଥା ଶୁଣ, ଦେଖନ୍ତୁ, ରାଧାଙ୍କର 28ଟି ନାମ ମୁଁ ଜପ କରିବି, ମୋ ବୋଉ ଜପ, ଆମ ଶାଶୁ ଜପ କରିପାରିବେନି, ସମ୍ଭବ ନୁହେଁ। ତାଙ୍କୁ ମୁଁ କହିବି, ବୋଉ, ତୁମେ ଖାଲି ରାଧା ନାମଟା ଧର। ତୁମେ ମାନେ ବିଶ୍ୱାସ କରନ୍ତୁ, ଖାଲି ରାଧା ତାଙ୍କର ସେଇ ଶବ୍ଦରେ ଯେତେ ମହତ୍ତ୍ୱ ଅଛି। ଆଉ ଗୋଟେ କଥା କହିବି, ସେ ଯେଉଁ ନାଁ ଗୁଡ଼ା ସବୁ କ'ଣ, ସତ୍ୟଭାମା ଦେଖିଥିବେ, ସତ୍ୟା, ରୁକ୍ମିଣୀ, ଏ ଯେଉଁ ସତ୍ୟଭାମା, ଏଇ ଯେଉଁ ନାଁ ସବୁ ଅଛି ସେ 28ଟା ନାଁ ଭିତରେ, ଏଇଟା ତ ସବୁ ସେ ନାରାୟଣୀଙ୍କର ରାଣୀ ଥିଲେ, ସେ ଅଷ୍ଟପାଟ ରାଣୀ ଥିଲେ, ତାରି ଭିତରେ ରହୁଛି ସେଗୁଡ଼ା ସବୁ। କୃଷ୍ଣ ବଲ୍ଲଭ ହେଲା, ଗୋପୀ ବଲ୍ଲଭ, ଏଇ ଯେଉଁ ସବୁ ଗୋଟେ କଥା, ସେ କ'ଣ ମାନେ ତାଙ୍କୁ ଯେଉଁ ଯେଉଁ ଜାଗାରେ ତାଙ୍କୁ ବହୁତ ପ୍ରାଧାନ୍ୟ ଦିଆଯାଇଛି, ସେଇ ସେଇଆକୁ ଗୋଟେ ନାଁ ଦେଇ ଦେଇଛନ୍ତି। ଏଇଆ ମୁଁ ଏ ବିଷୟରେ କହିବି, ରାଧାରାଣୀର ନାମ ଜପ ବିଷୟରେ ଗୋଟେ କହିବି, ତାର ତାତ୍ପର୍ଯ୍ୟ କହିବି। ଦେଖିବି ତାର ପ୍ରତ୍ୟେକ ନାଁ, ରାଧା, ରାସେଶ୍ୱରୀ, ରମ୍ୟା, ଏଇ ଯେଉଁ ସବୁ ନାଁ ଏଇଟା ସବୁ। କିନ୍ତୁ ପ୍ରକୃତରେ କଥା ହେଉଛି, ଗୋଟିଏ ନାମ ଜପ କରନ୍ତୁ, ଗୋଟିଏ ନାଁକୁ ଖୋଜନ୍ତୁ, ଗୋଟିଏ ନାମକୁ ଜପ କରନ୍ତୁ, ଗୋଟିଏ ସ୍ୱାମୀକି ଚିନ୍ତନ କରନ୍ତୁ। ହଜାରେ ସ୍ୱାମୀ କରିବା ଦରକାର ନାହିଁ, ହଜାରେ ଗୁରୁ କରିବା ଦରକାର ନାହିଁ, କାହାକୁ କିଛି ଜଣେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଆଉ କିଛି ନାହିଁ, ଦ୍ୱିତୀୟ ବୋଲି କିଛି ନାହିଁ। ମୁଁ କାହିଁକି କହୁଛି, ମୁଁ ଦେଖୁଛି କେତେ ବ୍ଲଗ୍ ପୁରା ପାଗଳ ହେବ। ସେଗୁଡ଼ା ସବୁ ଭକ୍ତି କୁହାଯିବନି, ସେଗୁଡ଼ା ସବୁ ପାଗଳାମି କୁହାଯିବ, ବରଂ ସାଇକୋ କୁହାଯିବ। ତାଙ୍କୁ ସବୁ ମେଡ଼ିକାଲ ନେଇ ଟେଷ୍ଟ କରାଯାଉ, ଦେଖିବେ ଆଧ୍ୟାତ୍ମିକ ଜୀବନର ବାତାବରଣ ଅଲଗା ପ୍ରକାର। ଆମେ ସବୁ ଭୋଗି ଭୋଗିକି ଆସିଛୁ, ଆମେ ସବୁ ଜାଣିଛୁ, ମାନେ କେତେଟା ବି କଥା ଜାଣିଛୁ। ସେଗୁଡ଼ା ସବୁ କ'ଣ କି, ଯେତେବେଳେ ଷ୍ଟାର୍ଟ ହୁଏ ଲାଇଫ୍ରେ, ଆଧ୍ୟାତ୍ମିକ ଚେତନା ବିଚଳିତ କରିଦିଏ ମଣିଷକୁ, ଉର୍ଦ୍ଧ୍ୱକୁ ନେଇଯାଏ ଚିନ୍ତା, ଯେମିତି ଲାଗିବ ଯେମିତି ମୁଁ ମିଶିଗଲିଣି, ମୁଁ ଭଗବାନଙ୍କ ସହିତ ମିଶି ସାରିଲିଣି। ଆକ୍ଚୁଆଲି ସେମିତି କିଛି ହୁଏନି, ସେଗୁଡ଼ା ସବୁ ଭାବପ୍ରବଣ। ସେମିତି କିଛି ନାହିଁ। ଭାବପ୍ରବଣରେ ଯଦି ସବୁ କିଛି ହୋଇପାରିଥାନ୍ତା, ଭଗବାନଙ୍କୁ ଆଖିକି ଲୋକ ବୁଲନ୍ତେ। ସେଗୁଡ଼ା ନୁହେଁ, ନିଜ ଭାବନା ଯେତିକି ଉପରକୁ ଉଠିବ, ଭଗବାନ ସେତିକି ନିଜର ଲାଗିବେ। ଏଇଆ ଆଉ ଯିବା ସନ୍ଧ୍ୟା ଦେବା ବେଳ ତ ହେଇଗଲାଣି, ସନ୍ଧ୍ୟା ଦେବା ବେଳ। ଏତିକି କରୁଛି। ଜୟ ରାଧାରାଣୀଙ୍କର ଜୟ ହଉ, ପ୍ରଭୁ ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ ବି ଭଲରେ ଥାଆନ୍ତୁ। ଆଉ ମୋ କଥାଟା କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି କହିବେ। କିନ୍ତୁ ମୋ କଥା, ଏଇ ଯେଉଁ ଗୁରୁ ଫୁରୁ ଏ କାହାରି କଥାରେ ନ ପଡ଼ନ୍ତୁ, କ'ଣ ପାଉଛନ୍ତି?
ଏ କଞ୍ଚା ମାଂସ ଶରୀରକୁ ନା ଯିଏ ଦେଖିବ, ବାଘ ବିଲୁଆ ସେମାନେ ବରଂ ରକ୍ଷା କରିଦେବେ, ମଣିଷ ରୂପୀ ରାକ୍ଷସ କେବେ ଛାଡ଼ିବନି ଏ ଶରୀରକୁ। ଦରକାର ନାହିଁ ସେଗୁଡ଼ା। ସେଇ ବରଂ ଫଟୋକୁ ଭଲ ପା, ସେ ଫଟୋରେ ପୂଜା କର କର, ସେ ଘଟକୁ କେବେ ଭଲ ପାଆନା। ରଖୁଛି।